ସୁନେନା। ଆରେ, କିଏ ମତେ ଟିକେ ପାଣି ଦିଅ। ପାଣି ମାଗିଲେ ଜୁସ୍। ଆରେ, କିଏ ମୋର ଏତେ କେୟାର ନଉଛି? ତୁ ଏ ଜୁସ୍ରେ କିଛି ବିଷ ମିଶେଇନୁ ତ?
ଠିକ ଅଛି ଖୁଡ଼ି, ଆପଣ ଯଦି ନ ପିଇବେ ମୁଁ ପିଇ ଦଉଛି।
ରହ, ମତେ ଦେ, ମୁଁ ପିଇବି।
ଖୁଡ଼ି, ଆପଣ ଆଜି କୁଆଡ଼େ ଯାଇଥିଲେ? ପୁରା ଥକି ଯାଇଛନ୍ତି।
କାହିଁକି? ତୁ କ'ଣ ମୋ ଶାଶୁ? ମୁଁ ତତେ କହିକି ଯିବି? ଚାଲ ହଟ।
ମୁଁ ଆଜି ହଟିବିନି। ଆପଣଙ୍କୁ କହିବାକୁ ପଡ଼ିବ ଆପଣ କୁଆଡ଼େ ଯାଇଥିଲେ। ଖାଲି ମତେ ନୁହଁ, ପୁରା ଫ୍ୟାମିଲିକୁ।
ତୁ ମୋ ପିଛା କରୁଥିଲୁ? ହଁ।
ଆପଣ ଚୋରି ଚାରି କାମ କରିବେ, ଧରିବା ପାଇଁ ପିଛା ତ କରିବାକୁ ପଡ଼ିବ ନା।
ଚୁପ୍। ସେ ଫୋନ୍ ମତେ ଦେ, ଦେ ମତେ, ଦେ, ଦେ କହୁଛି।
ମୁଁ ଦେବିନି।
ଦେ କହିଲ।
ରୁହନ୍ତୁ, ମୁଁ ସମସ୍ତଙ୍କୁ ଏବେ ଡାକୁଛି। ଜେଜେମା, ମମି, ବିକାଶ, ସମସ୍ତେ ଜଲ୍ଦି ଆସ।
କଣ ହଉଛି?
ଜେଜେମା, ଜେଜେମା, ପୁଣି ମୋ ଫୋନ ଛାଡୁନାହାନ୍ତି।
ଚନ୍ଦିତା, ପ୍ରିୟା, କଣ ଏସବୁ ଚାଲିଛି? କଣ ଏସବୁ?
କିଛି ନାହିଁ ମା।
ମିଛ କୁହନ୍ତୁନି ଖୁଡ଼ି। ଜେଜେମା, ଦେଖନ୍ତୁ ଖୁଡ଼ି କେମିତି ସେ ଲେଡିକୁ ଟଙ୍କା ଦଉଛନ୍ତି। ଦେଖନ୍ତୁ ସମସ୍ତେ। ସେ ଲେଡିକୁ ଟଙ୍କା ଦବା ଏଇଟା ପ୍ରଥମ ଥର ନୁହଁ ଜେଜେମା, ମୁଁ ଆଉ ଥରେ ବି ଦେଖିଛି।
ମୁଁ ମୋ ମ୍ୟାରେଜ କାର୍ଡ ଅନଲାଇନରେ ପଠେଇଥିଲି, ନିଶ୍ଚୟ ମୋ ମୋବାଇଲରେ ଥିବ। ମିଳିଗଲା, ସ୍ୱାଗତମ ମଣ୍ଡପ।
ଜେଜେମା, ମୁଁ ଯଦି କେବେ ଦାମୀ ଶାଢ଼ୀ କି ନେଲ୍ ପଲିସ୍ କିଣେ, ତାଙ୍କ ଦେହରେ ଯାଏନି। କଣ ନା ଘର ଟଙ୍କା କାହିଁକି ବର୍ବାଦ କରୁଛୁ।
ହେଲେ ସିଏ ଏତେ ଟଙ୍କା ବାହାରେ ବାଣ୍ଟୁଛନ୍ତି କେମିତି? ପଚାରନ୍ତୁ, ପଚାରନ୍ତୁ ତାଙ୍କୁ।
ଛନ୍ଦିତା, ସତ କହ, କିଏ ସେ ଲେଡି ଆଉ ତୁ ଏତେ ଟଙ୍କା ତାକୁ କାହିଁକି ଦଉଛୁ?
ହଁ ଛନ୍ଦିତା, ଟଙ୍କା କୋଉ ବରଗଛର ଫଳ ନୁହେଁ ଯେ ତୁ ବାଣ୍ଟିବୁ। ସତ କହ, ତୁ ଟଙ୍କା ନେଇ କାହାକୁ ଦେଇଛୁ?
ମା, ଆପଣ ତ ଜାଣିଛନ୍ତି ମୁଁ ଦାନ ଧର୍ମ କରିବା ପାଇଁ ପସନ୍ଦ କରେ, ଆଉ ଦାନ ଧର୍ମ କରିବା ଦ୍ୱାରା ଘରର ସୁଖ ଶାନ୍ତି ଆଉ ସମ୍ମାନ ବଢିଥାଏ। ଆଉ ଯୋଉ ଲେଡିଜକୁ ଟଙ୍କା ଦେବା କଥା ଏ ପ୍ରିୟା କହୁଛି, ସେ ଲେଡିଜ ଅନାଥ ଆଶ୍ରମରେ କାମ କରେ।
ମିଛ ନାଟକ ଆରମ୍ଭ ହେଇଗଲା।
ଖୁଡ଼ି, ଆପଣ କାନ୍ଦନ୍ତୁନି, ଘଟଣାଟା କ'ଣ ତ କୁହନ୍ତୁ।
ସତ କଥାଟା ହେଲା, ମୁଁ ଅନାଥ ଆଶ୍ରମକୁ ସେ ଟଙ୍କାଟା ଦାନ କରିଛି।
ମୁଁ ତ ତୋ ମୁହଁରୁ କେବେ ବି ଦାନ ଧର୍ମ କଥା ଶୁଣିନି କି ଦେଖିନି। ହଠାତ୍ ତୋର ଏତେ ପରିବର୍ତ୍ତନ କ'ଣ ପାଇଁ?
କହ ଛନ୍ଦିତା, ବୁଲବୁଲ ପ୍ରଶ୍ନର ଉତ୍ତର ଦେ।
ଲୁହ ବୁହାଇ ଦେଲେ ମିଛ ସତ ହେଇଯାଏନି ଛନ୍ଦିତା, ସତ କଥା କ'ଣ କହ।
ମା, ମୁଁ ସତ କହୁଛି, ଏ ଘରେ ନାତି ନାତୁଣୀ ଖୁସିକୁ ଛାଡ଼ିଦେଲେ ବାକି ସବୁ ଖୁସି ଅଛି। ମୁଁ ଯେତିକି ଜାଣିଛି, ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟେଇଲେ ଭଗବାନ ସୁଖ ଶାନ୍ତିରେ ଭରି ଦିଅନ୍ତି। ଆଉ ଏ ଘରକୁ କେମିତି ନାତି ନାତୁଣୀ ଆସନ୍ତୁ, ମୁଁ ସେଇ କଥା ଚାହୁଁଛି।
ନା, ଏସବୁ ଛନ୍ଦିତାର ମିଛ ଲୁହ। ମୋ ପରିବାର ପାଇଁ ତାର ଏତେ ଦରଦ ମୁଁ କେବେ ବି ଦେଖିନି। କିଛି ତ ଗଡ଼ବଡ଼ ଅଛି। ହେଲେ ମୋ ନାଁ ବୁଲବୁଲ ଦେବୀ, ମୋତେ ଏସବୁର ରାଜ ଖୋଜିବାକୁ ପଡ଼ିବ।
ହେ ଭଗବାନ, ମୁଁ ଯଦି ଦାନ ଧର୍ମ କରିକି ଭୁଲ କରିଛି, ତାହେଲେ ପ୍ରଭୁ ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଛନ୍ଦିତା, ତୁ ଯଦି ଘରର ମଙ୍ଗଳ ପାଇଁ ଦାନ କରୁଥିଲୁ, ତାହେଲେ ଘର ଲୋକଙ୍କୁ ଜଣେଇକି କର, ଅସୁବିଧା କୋଉଠି ଅଛି?
ଅସୁବିଧା ଅଛି ମା। ଆପଣ ନିଜେ କୁହନ୍ତି ଦାନ ଦକ୍ଷିଣା ଦେଖେଇକି କରାଯାଏନି। ଡାହାଣ ହାତରେ ଦାନ କଲେ ଯେମିତି ବାମ ହାତ ନ ଜାଣିବ। ଆଉ ମୁଁ ଏସବୁ ଆପଣଙ୍କ ଠାରୁ ଶିଖିଛି ମା, ସେଇଥିପାଇଁ ମୁଁ ଲୁଚେଇକି ଦାନ କରୁଛି। ହେଲେ ପ୍ରିୟା ମୋ ଭାବନାକୁ ନ ବୁଝିକି ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦେଇଛି।
କାନ୍ଦନ୍ତୁନି ଖୁଡ଼ି, ମୁଁ ପ୍ରିୟାଙ୍କ ତରଫରୁ ସରି ମାଗି ଦେଉଛି। ସିଏ ଆପଣଙ୍କୁ ଆଉ କେବେ ବି କିଛି କହିବେନି।
ପ୍ରିୟା, ତୁ ସବୁବେଳେ ମୋ ପଛରେ ପଡ଼ିଛୁ। ଆଜି ସୁନୟନା କୁଆଡ଼େ ଯାଇଥିଲା ତାକୁ ପଚାର। ସିଏ ମାର୍କେଟରେ କ'ଣ ଖୋଜୁଥିଲା? ମା, ପଚାର ତାକୁ।
ଆରେ ତାକୁ କ'ଣ ପଚାରିବି, ସିଏ ତ ଭାନୁର ମେଡିସିନ ପାଇଁ ଯାଇଥିଲା।
ହଁ ଖୁଡ଼ି, ମୁଁ ଡାଡିଙ୍କ ମେଡିସିନ ପାଇଁ ଯାଇଥିଲି।
ଚୁପ୍, ମିଛ କହୁଛୁ ତୁ। ମୁଁ ଜାଣିଛି ତୁ ମେଡିସିନ ପାଇଁ ଯାଇନୁ। ସତ ସତ କହ, ତୁ କ'ଣ ପାଇଁ ଯାଇଥିଲୁ ଆଉ କ'ଣ ଖୋଜୁଥିଲୁ?
ସୁନୟନା, ତୁ ମାର୍କେଟ କ'ଣ ପାଇଁ ଯାଇଥିଲୁ, ସତ କହ।
କହ।
ମୁଁ ଏଇ ମେଡିସିନ ଖୋଜୁଥିଲି।
ଏଇଟା କୋଉ ମେଡିସିନ?
ଏଇଟା ଆୟୁର୍ବେଦିକ ତେଲ। ମୁଁ ଏ ତେଲ ବିଷୟରେ ବହୁତ ଶୁଣିଛି। ଡାଡିଙ୍କ ହାତ ଆଉ ଗୋଡ଼ରେ ଲଗେଇଲେ ସେ ବହୁତ ଜଲ୍ଦି ଭଲ ହେଇଯିବେ। ଏଇ ତେଲ ଖୋଜୁ ଖୋଜୁ ବି ମୋର ଟିକେ ଲେଟ୍ ହେଇଗଲା।
ଏ ସୁନୟନା ବହୁତ ଚାଲାକ ଅଛି, କେମିତି ପରିସ୍ଥିତିକୁ ହ୍ୟାଣ୍ଡେଲ କରିବ ସେଥିପାଇଁ ବାହାନା ଖୋଜିକି ରଖିଛି। ମତେ ଲାଗୁଛି ସେ ନିଶ୍ଚୟ ମୋ ମ୍ୟାରେଜ ମଣ୍ଡପ ଖୋଜିବାକୁ ଯାଇଥିଲା, ମଣ୍ଡପ ମିଳିଲାନି ବୋଲି ଫେରି ଆସିଲା। ସୁନୟନା ସେ ମଣ୍ଡପରେ ପହଞ୍ଚିବା ପୂର୍ବରୁ ମତେ ଆଗ ଯାଇ ମୋ କାମ ରେଡି କରିବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା। ଏବେ ଯାଅ, ନିଜ ନିଜର କାମ କର।
ଆଉ ତୁ ଏସବୁ ସଫା କର।
ମା ଅନିଶା,
ଏ ମମି ବି ନା ନିଜେ କିଛି କରୁଛନ୍ତି ନା ମତେ କିଛି କରିବାକୁ ଦଉଛନ୍ତି। ଆଜ୍ଞା ମମି।
ତୁ କୁଆଡ଼େ ବାହାରିଛୁ ମା?
ମମି, ମୁଁ ମନ୍ଦିର ଯାଉଛି, କେମିତି ବିବେକ ଆଉ ମୁଁ ଭଲରେ ରହିବୁ ସେଥିପାଇଁ।
ହେଲେ ମନ୍ଦିର ତ ଏବେ ପହଡ଼ ପଡ଼ିଥିବ। ଛାଡ଼, ମୁଁ ମନ୍ଦିରରୁ ତୋ ପାଇଁ କ'ଣ ଆଣିଛି ଦେଖେ। ଏସବୁ ଧଳା ଚନ୍ଦନ। ତୁ ସବୁଦିନ ସନ୍ଧ୍ୟାରେ ଏ ଚନ୍ଦନକୁ ନେଇ ଭୋଳା ବାବାଙ୍କ ମଥାରେ ଟୀକା ଦେ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ବଢ଼ିବ ଆଉ ବିବେକ ତୋତେ ଆପଣେଇ ନେବ।
ତାହେଲେ ତ ଆପଣ ଭଗବାନଙ୍କୁ ବହୁତ ଟୀକା ପିନ୍ଧେଇଥିବେ ନା ମମି?
ଅପା, ତମେ ତ ବୋହୂକୁ ବଢିଆ ଶିକ୍ଷା ଦଉଛ। ଅନିଶା, ତତେ ତ ଶାଶୁ କହୁଛନ୍ତି ଯେତେବେଳେ ତାଙ୍କ କଥା ମାନ। ହୁଏତ ବିବେକ ତୋର ହେଇଯାଇପାରେ, କିନ୍ତୁ ମତେ କାହିଁକି ଲାଗୁନି। ଅପା, ତମେ ଭୋଳା ବାବାଙ୍କ ମଥାରେ ସେତିକି ଟୀକା ଲଗେଇଥିଲ ବୋଲି ଦେବାର ମା ଦେବିକା ଭାଇଙ୍କୁ ତମଠୁ ଛଡ଼େଇ ନେଇ ପାରିଲାନି। ଠିକ ଅଛି, ମୋ କାମ ସରିଲା, ମୁଁ ଏବେ ଆସୁଛି।
ମା ଅନିଶା, ତୁ ଏସବୁ ଫାଲତୁ କଥାକୁ ଧ୍ୟାନ ଦେଇନି। ନେ ଏ ଚନ୍ଦନ, ତୁ ପ୍ରତିଦିନ ଭୋଳା ବାବାଙ୍କୁ ଲଗେଇଦବୁ, ଦେଖିବୁ ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ।
ସବୁତକ ଅନ୍ଧବିଶ୍ୱାସ ୟାଙ୍କଠାରୁ ଶିଖିବ। ଯଦି ଭଗବାନଙ୍କୁ ଚନ୍ଦନ ଲଗେଇଦେଲେ ସ୍ୱାମୀ ଖୁସି ହେଇଯାଆନ୍ତେ, ତାହେଲେ ଦୁନିଆର ସବୁ ସ୍ତ୍ରୀମାନେ ଖୁସିରେ ଥାଆନ୍ତେ। ଛାଡ଼ ଏସବୁ ପର କଥା, ଆଗ ମତେ ଜାଣିବାକୁ ପଡ଼ିବ ସୁନୟନା ମନରେ କ'ଣ ଚାଲିଛି।
ହେ ଭୋଳା ବାବା, ମତେ କ୍ଷମା କରିଦେବେ। ମୁଁ ମୋ ଘର ଲୋକଙ୍କୁ ମିଛ କହିଛି। ଅନିଶାର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମତେ ମିଛ କହିବାକୁ ପଡ଼ିଲା। ମୁଁ ଯାଏ, ଯାଇକି ଫ୍ରେଶ୍ ହେଇଯାଏ। ମତେ ପୁଣି ମଣ୍ଡପକୁ ଯିବାକୁ ପଡ଼ିବ।
ମୋ ଭାବନା ଠିକ୍ ଥିଲା।
ଲାଗୁଛି ଅନିଶା ମୋ ଉପରେ ନଜର ରଖୁଛି। ସିଏ ଆଉ ଜାଣିଯାଇନି ତ ମୁଁ ତା ଗୁମର ଖୋଲିବାକୁ ଯାଉଛି ବୋଲି?
ଇଏ ତ ଭିତରୁ ବନ୍ଦ କରିଦେଲା, ମୁଁ ଏବେ କ'ଣ କରିବି?
ହ୍ୟାଲୋ, ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଆପଣଙ୍କ ମଣ୍ଡପ ଅଫିସ୍ ଖୋଲିଲାଣି?
ହଁ, ଆସିଯାଅ।
ଇଏ ଏତେ ଜଲ୍ଦି କୁଆଡ଼େ ବାହାରିଗଲା? ମତେ ପିଛା କରିବାକୁ ପଡ଼ିବ। ସୁନୟନାର ସବୁ କଥା ରେକର୍ଡ ହେଇଯିବ। ସୁନୟନା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ।
ହ୍ୟାଲୋ, ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଆପଣଙ୍କ ମଣ୍ଡପ ଅଫିସ୍ ଖୋଲିଲାଣି?
ହଁ, ଆସିଯାଅ।
ସୁନୟନା ଏବେ ମଣ୍ଡପକୁ ଯାଉଛି, ମତେ ଯେମିତି ବି ହେଲେ ତାକୁ ଅଟକେଇବାକୁ ପଡ଼ିବ।
ଖୁଡ଼ି, ଚା। ଜେଜେମା, ବିକାଶ, ଚା।
ଏ ନମ୍ବର ତ ସେଇ ଲେଡିଜ୍ର। ମୁଁ ତ ଏବେ ସମସ୍ତଙ୍କ ସାମ୍ନାରେ ଉଠେଇକି କଥା ହେଇପାରିବିନି, ନହେଲେ ମୋ ପୋଲ୍ ଖୋଲିଯିବ।
ଖୁଡ଼ି, ଫୋନ୍ ରିଙ୍ଗ ହଉଛି, ଆପଣ କ'ଣ ଭାବୁଛନ୍ତି?
ଆରେ, କ'ଣ ଭାବୁଛୁ? କିଏ ଫୋନ କରିଛି ଆଗ ଦେଖେ।
ହଁ।
ଲାଗୁଛି ଖୁଡ଼ି ଜାଣିକି ଉଠଉନାହାନ୍ତି। ଦାଲ ମେ କୁଛ କାଲା ହେ।
ହ୍ୟାଲୋ, କିଏ କହୁଛନ୍ତି? हाँ, ये उड़ीसा है। आप कौन? बिहारी लाल? तो बिहार को फोन करो ना, इधर क्यों फोन किए हो? रॉन्ग नंबर माँ, रॉन्ग नंबर।
ଠିକ ଅଛି।
ନା, ଖୁଡ଼ିଙ୍କ ମୁହଁକୁ ଦେଖିଲେ ଲାଗୁଛି କିଛି ତ ଗଡ଼ବଡ଼ ଅଛି। ମତେ ତାଙ୍କ ଚାଲକୁ ଧରିବାକୁ ପଡ଼ିବ।
ମୁଁ ଏବେ କ'ଣ କରିବି?
ସୁନୟନାକୁ ଅଟକେଇବା ପାଇଁ ଏଇଟା ହିଁ ଠିକ୍ ସମୟ। ସରି ମମି, ମୋ ଗୋଡ଼ ଖସିଗଲା। ଆପଣଙ୍କର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି ଯେ ମା, କିନ୍ତୁ ତୁ ସରି କାହିଁ କହୁଛୁ? ତୁ କ'ଣ ଜାଣିକି ଧକ୍କା ହେଇଛୁ?
ଆଖି ପୋଡୁଛି।
ଭଲ ହେଇଛି।
ମମି, ମମି ପ୍ଲିଜ ମତେ ହେଲ୍ପ କର। ଆଖି।
ମୁଁ କ'ଣ କରିବି? ଆସ ଅନିଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।